ଓଲା ଡ୍ରାଇଭରଙ୍କୁ ଅପହରଣ କରି 10 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ। କେବଳ ସେତିକି କଥା ନୁହେଁ, ବର୍ତ୍ତମାନ ଭିଡ଼ିଓ କଲ୍ରେ ଦେଖାଇବା ସହିତ ତାଙ୍କ ପତ୍ନୀଙ୍କୁ 10 ଲକ୍ଷ ଟଙ୍କା ଅପହରଣକାରୀ ମାଗୁଛନ୍ତି। ଏଭଳି ଘଟଣା ଗୋଟିଏ ସାମ୍ନାକୁ ଆସିବା ପରେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କର ପତ୍ନୀ। ମ୍ୟାଡ଼ାମ, ପ୍ରକୃତ ଘଟଣାକ୍ରମ କ'ଣ ହେଇଛି ଏବଂ ଆପଣଙ୍କ ସ୍ୱାମୀଙ୍କୁ କିଏ ଅପହରଣ କଲା?
ମୁଁ ଜାଣିନି ସାର୍ କିଛି, ସେମାନଙ୍କୁ ଏବେ ଦେଖିନି, ଜାଣିନି କି ତାଙ୍କ ଆବାଜ ବି ମୁଁ କେବେ ଶୁଣିନି।
ଆଚ୍ଛା ମ୍ୟାଡ଼ାମ, ଆପଣ ଓଲା ଡ୍ରାଇଭର ଆପଣଙ୍କର ସ୍ୱାମୀ ଏବଂ ନିଜେ ମଧ୍ୟ ଗାଡ଼ିର ମାଲିକ, କିନ୍ତୁ କଥା ହେଉଛି କିଏ କ'ଣ ପାଇଁ ଅପହରଣ କଲା, ଆପଣଙ୍କୁ ସନ୍ଦେହ କ'ଣ ହେଉଛି?
ଜାଣି ତାଙ୍କ ସହିତ ତ ଏଠି କାହା ସହିତ ତାଙ୍କେ ଝଗଡ଼ା ଝାଟି, ଆପଣ ଯାଇକି ଆମ କଲୋନୀରେ ପଚାରନ୍ତୁ, ତାଙ୍କେ ବହୁତ ମିଶାଣିଆ ସମସ୍ତଙ୍କ ସହିତ। ମୁଁ କହିପାରିବିନି ସାର୍ କି କ'ଣ ଏମିତି କରିଛି।
ଆପଣଙ୍କ ନାଟିଭ୍ କେଉଁଠି ଏବଂ ଆପଣ କେଉଁଠି ରୁହନ୍ତି ମ୍ୟାଡ଼ାମ?
ଆଚ୍ଛା, ପାତ୍ରପଡ଼ା କୁଞ୍ଜଲ ଗାର୍ଡ଼େନରେ।
କାଲି କେତେବେଳର ଘଟଣା ଯେତେବେଳେ ଅପହରଣ ହେଲା ଆଉ କିଏ ନେଲା, ଆପଣଙ୍କୁ ଯେଉଁ ଭିଡ଼ିଓ କଲ୍ରେ କହୁଛି କ'ଣ କହୁଛି ଟିକେ ଡିଟେଲରେ କୁହନ୍ତୁ।
ଆଚ୍ଛା, କାଲି 8ଟା ବେଳକୁ ମୋ ସ୍ୱାମୀ ଯାଇଥିଲେ ତଳକୁ ଆମ ପପିକୁ ଧରିକି, ଆଉ ତାଙ୍କ ମୋ ସହିତ ଆମ ଗାଡ଼ି ଯିଏ ଚଲାନ୍ତି, ବେଳେବେଳେ ଯିଏ ଚଲାନ୍ତି, ତାଙ୍କ ଡ୍ରାଇଭର ବି ଥିଲେ ଆମର। ତ ତାଙ୍କୁ ଗୋଟେ i20 ଗାଡ଼ିରେ, ରେଡ଼୍ କଲର୍ i20 ଗାଡ଼ି, କ'ଣ WB number ସେ କହୁଛନ୍ତି, ଡ୍ରାଇଭର ଯାହା କହୁଛନ୍ତି, ମୁଁ ଦେଖିନି। ଆଉ ତାଙ୍କେ ଆସିକି କହିଲେ ଯେ ନାଇଁ ଭାଇ, ଭାଉଜ ଆଉ ଭାଇଙ୍କୁ କିଏ ନେଇକି ପଳେଇଲା। କିଏ ନା ନାଇଁ ଗୋଟେ i20 ଗାଡ଼ିରେ, ରେଡ଼୍ କଲର୍ ଗାଡ଼ିରେ 4 ଜଣ ଆସିକି ଭାଇଙ୍କୁ ନେଇକି ପଳେଇଲେ ଆଉ ମୋତେ ମାଡ଼ାମାରି କରିକି ପଳେଇଛନ୍ତି। ତାପରେ ଆମେ ଆସିକି, ମୁଁ ତାପରେ 100 ନମ୍ବରରେ କଲ୍ କଲି, ଜଣେଇଲି। ଜଣେଇଲା ପରେ ମୁଁ ଖୋଜାଖୋଜି କଲି। ତାପରେ ଆସିକି ଆଉ ଥରେ ଲିଖିତ ଆକାରରେ ବି ଏଫଆଇଆର୍, ରାତିରେ ଏଫଆଇଆର୍ ଦେଲି। ଯାଇଛି, ଯାଇକି ବି ମୁଁ ରାତି ସାରା ମୁଁ ଖୋଜିଛି। ତାଙ୍କେ ଫୋନ୍ କରୁଛନ୍ତି ମୋତେ, ମୁଁ ତାଙ୍କୁ ଖୋଜି ଚାଲିଛି।
ଆଚ୍ଛା, ଯେତେବେଳେ ଭିଡ଼ିଓ କଲ୍ ମ୍ୟାଡ଼ାମ୍ ଆସୁଛି, ସେମାନଙ୍କ ପାଖରେ କେତେ ଜଣ ଅଛନ୍ତି, କେଉଁ ଭାଷାରେ କଥା ହେଉଛନ୍ତି, କ'ଣ ଆପଣ ଜାଣୁଛନ୍ତି?
ସେ ଅଧା ହିନ୍ଦୀରେ ଆଉ ଅଧା ଆମ ଭୁବନେଶ୍ୱର ଲାଙ୍ଗୁଏଜରେ କଥା ହେଉଛନ୍ତି।
ମାନେ ଓଡ଼ିଆ ଲାଙ୍ଗୁଏଜରେ?
ହଁ, ଓଡ଼ିଆ ଲାଙ୍ଗୁଏଜରେ କଥା ହେଉଛନ୍ତି।
ମ୍ୟାଡ଼ାମ୍, ସ୍ୱାମୀଙ୍କର କାହାଠୁ ଧାର କରଜକୁ ନେଇକି ପ୍ରୋବ୍ଲେମ୍ ଥିଲା କି?
ନାଇଁ ସାର୍, ମୁଁ ଜାଣିନି ସେ ବିଷୟରେ କିଛି ବି। ମୁଁ ଜାଣିନି ସାର୍ ସେ ବିଷୟରେ, କେବେ ସେ କାହାଠୁ ଧାର କରିଛନ୍ତି ମୁଁ ଜାଣିନି।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଯେତେବେଳେ ସେ ଆପଣଙ୍କୁ ଫୋନ୍ କରୁଛନ୍ତି ତାଙ୍କୁ କ'ଣ କିଏ ମାରଧାର କରୁଛି କି?
ହଁ, ମୋତେ ଭିଡ଼ିଓ କଲ୍ କରିକି ତାଙ୍କୁ ବାଡ଼ଉଛନ୍ତି।
ଆଚ୍ଛା,
ଗୋଟେ ଗାଡ଼ିରେ ତାଙ୍କୁ ବସେଇକି ବୁଲଉଛନ୍ତି, ଗୋଟେ ଟାୱାଲଟେ ତାଙ୍କୁ ଘୋଡ଼େଇଛନ୍ତି ଆଉ ତାଙ୍କୁ ବାଡ଼ଉଛନ୍ତି।
ବର୍ତ୍ତମାନ ଯେତେବେଳେ ମ୍ୟାଡ଼ାମ୍ ଆପଣ ଖଣ୍ଡଗିରି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି, ପୋଲିସ କ'ଣ କହୁଛି ଏବେ?
ସେ କହୁଛନ୍ତି ଯେ ହଁ, ନମ୍ବରଟା ଇଏ ହେଇଛି, ଆମେ ଟ୍ରାକିଂ କରୁଛୁ, ଟ୍ରାକିଂ ଚାଲିଛି, ଦେଖୁଛୁ, ବାସ୍।
ନିହାତି ଭାବରେ ଯାହା ଶୁଣୁଥିଲେ ଯେ କିଭଳି ଭାବରେ ଜଣେ ଲୋକଙ୍କୁ ଅପହରଣ କରାଯାଇଛି ଏବଂ ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ମଗାଯାଉଛି। ତେଣୁ ତାଙ୍କର ପତ୍ନୀଙ୍କର ଦାବି ହେଉଛି ଯେ ତାଙ୍କୁ ନ୍ୟାୟ ମିଳୁ ଏବଂ ସୁରୁଖୁରୁରେ ତାଙ୍କର ଯେ ସ୍ୱାମୀ ଅଛନ୍ତି ସେ ତାଙ୍କ ଘରକୁ ଫେରି ଆସନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।